ସେହିଭଳି ପୁରୀରେ ପାଳିତ ହୋଇଛି 73ତମ ସ୍ବାଧୀନତା ଦିବସ। ସାରା ଦେଶରେ ଖୁବ୍ ଧୁମଧାମରେ ଏହି ଦିବସକୁ ପାଳନ କରାଯାଇଥିବା ବେଳେ ଜିଲ୍ଲାସ୍ତରରେ ମଧ୍ୟ ଖୁବ୍ ଆଡମ୍ବର ସହକାରେ ଆଜିର ଦିବସକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଛି। ପୁରୀ ଶରଧାବାଲି ପରେଡ ଗ୍ରାଉଣ୍ଡରେ ମୁଖ୍ୟ ଅତିଥି ଭାବରେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଜଗତସିଂହପୁରର 95 ବର୍ଷୀୟା ସ୍ୱାଧୀନତା ସଂଗ୍ରାମୀ ମାନ୍ୟବର ସ୍ନେହଲତା ମହାନ୍ତିଙ୍କୁ ମନ୍ତ୍ରୀ ସମ୍ବର୍ଦ୍ଧନା ଦେବା ସହ ସମ୍ମାନିତ କରିଛନ୍ତି।
ଆଜି ସମୀକ୍ଷା କରିବା କଥା ଯେ ଆମେ ପ୍ରକୃତରେ କେତେ ଯେଉଁ ମହାମନୀଷୀମାନେ ଯେଉଁ ତ୍ୟାଗ କରିଛନ୍ତି, ସେ ତାଙ୍କ ଆମେ ତାଙ୍କର ଯେଉଁ ସଂକଳ୍ପ ଥିଲା, ତାଙ୍କର ଯେଉଁ ଆଶା ଥିଲା ଯେ ଭାରତବର୍ଷ, ଓଡ଼ିଶା ଏସବୁ ଅଗ୍ରଗତି କରିବ, କେତେ ଆମେ ଅଗ୍ରଗତି କରିଛେ ଏବଂ ଯାହା ହେଇଛି ତାକୁ ଆହୁରି ବିକାଶକୁ ଆହୁରି ଅଗ୍ରଗତି କରିବା ପାଇଁ ଆମେ ଆଜି ସମସ୍ତେ।